ମାରି ବଇଛି, ଛାଡ଼ିବି ନାହିଁ।
ପୁରେଇ।
କେତେ ରଡ଼ି କଲେ ଉଠିବି ନାହିଁ।
ହଁ।
ନଇଁ ପଡୁଛି ନାଭି ତଳକୁ, ମନ କରୁଛି ହାଣ୍ଡ ହଉ, ତୁ ହାଣ୍ଡିଶାଳକୁ କହିଥା, ନୀଳାଚଳକୁ କହିଥା।
ହାଣ୍ଡିଶାଳକୁ। ନାଇଁ, ମୁଁ ତ ଯୋଉଟା ପଚାରୁଛି ସେଇଟା ନା।
ହଉ, ଆଉ ଗୋଟା ଯେ ଦ୍ୱିତୀୟ ପ୍ରଶ୍ନ।
ଦ୍ୱିତୀୟ ପ୍ରଶ୍ନ।
ଚୋର ଚୋରେଇ ଗଲା, ଭଦ୍ରଲୋକ ମାଡ଼ ଖାଇଲା। ଦିଟା ହେଲା, ଆଉ ଗୋଟେ?
ଆଉ ଗୋଟେ।
ହଁ।
ପାନ ତ ପାନ, କଟିକି ପାନ।
ପାନ ତ ପାନ, କଟିକି ପାନ।
ମା ବିବାହ କଲେ ପୁଅ ଜନ୍ମ।
ମା ବିବାହ କାଳେ ପୁଅ ଜନ୍ମ।
ମା ବିବାହ ହଉଛି, ପୁଅ ଜନ୍ମ ହେଇଛି।
ଏମିତି ହେଇଛି?
କି ହେଇଛି ନା ଆଉ।
ସତିକିରି ହେଲେ ମା ବିବାହ ହଉଛି, ପୁଅ ଜନ୍ମ ହେଇଯାଇଛି ନାଇଁ କି?
ହଁ।
ହେଲେ ତିନିଟା ତାକୁ କହିବାକୁ ପଡିବ।
କରିବାକୁ ପଡିବ।
ଦେଖିଲା ଆଜ୍ଞା, ଗୋଟେ ପ୍ରଶ୍ନ ଦେଲେ, ଏବେ ପାୟା ମତେ ତିନିଟା ପ୍ରଶ୍ନ ଲେଖିଛି। ହଉ, ଚେଷ୍ଟା କରିବା ଆଉ।
ମାମୁଁ।
ହଁ।
ଆହୁରି ରଖିଛି।
ଆହୁରି?
ବନ୍ଧ ଗୁଡା ବୋଲେ ସକାଳୁ ନାଟ ଭାଙ୍ଗିବ, ବନ୍ଧ ଗୁଡା ବୋଲେ କାଢିବ।
ସତିକିରି ପ୍ରଥମ ପ୍ରଶ୍ନଟା କହୁ ଶୁଣେ।
ହଁ।
ଶୁଣିବ ଯେ ସମାଧାନ, ମନ କାନ ଦେଇ, ମନ କାନ ଦେଇ, ମନ କାନ ଦେଇ। ଏ ସଭା ମଧ୍ୟରେ ଆଜି କହିବା ବୁଝାଇ, ଏ ସଭା ମଧ୍ୟରେ ଆଜି କହିବା ବୁଝାଇ। ମାରି ବୋଇଚିରେ ଧନ ଛାଡ଼ିବି ନାହିଁ, ମାରି ବୋଇଚିରେ ଧନ ଛାଡ଼ିବି ନାହିଁ। କେତେ ରଡ଼ି କଲେ ମୁହିଁ ଉଠିବି ନାହିଁ, କେତେ ରଡ଼ି କଲେ ମୁହିଁ ଉଠିବି ନାହିଁ। ନଇଁ ପଡ଼ିଛି ରେ ଧନ ନାଭି ତଳକୁ, ନଇଁ ପଡ଼ିଛି ରେ ଧନ ନାଭି ତଳକୁ। ମନ କରୁଛି ଦେବେ ନୀଳାଞ୍ଚଳକୁ। ଦେଖ ବିଷ୍ଣୁ କେଶର ମଧୁର ଶୁଣ ମନ ଦେଇ, ବିଷ୍ଣୁ କେଶର ମଧୁର ଶୁଣ ମନ ଦେଇ। ଟିକେ ଟିକେ ଏସବାରେ କହିବା ବୁଝାଇ। ପ୍ରହ୍ଲାଦ ପିତା ହିରଣ୍ୟ ଯେ ଜାଣ, ଆଜ୍ଞା, ପ୍ରହ୍ଲାଦ ପିତା ହିରଣ୍ୟ ଯେ ଜାଣ। ଦେଖ ନୃସିଂହ ସହିତେ ପୁଣି କଲା ସମର। ମାରି ହୋଇଛି ରେ ଧନ ଛାଡ଼ିବି ନାହିଁ, କେତେ ରଡ଼ି କଲେ ମୁହିଁ ଉଠିବି ନାହିଁ। ନଇଁ ପଡ଼ିଛି ରେ ଧନ ନାଭି ତଳକୁ, ଆଉ ମନ କରୁଅଛି ଦେବି ନୀଳାଞ୍ଚଳକୁ। ପାୟା, ପ୍ରହ୍ଲାଦ ପିତା କେତେ ହିରଣ୍ୟ କଶ୍ୟପ। ହେଲେ ହିରଣ୍ୟ କଶ୍ୟପ କଣ କରିଛନ୍ତି ଏବଂ ନୃସିଂହ ସହିତ ଯୁଦ୍ଧ କରିଲେ। ହେଲେ ଭଗବାନ କଣ କରିଛନ୍ତି? ନୃସିଂହ ଅବତାରେ ହିରଣ୍ୟ କଶ୍ୟପ ମାରି ହୋଇଛି। ମାରି ହୋଇଛି, ଛାଡ଼ିବି ନାହିଁ, କେତେ ରଡ଼ି କଲେ ଉଠିବେ ନାହିଁ। ଲହେଇ ପଡ଼ିଛି ନାଭି ତଳକୁ ଏବଂ ଦାନ ଉପରେ ବସାଇ ଲହେଇ ପଡ଼ିଛି ନାଭି ତଳକୁ, ମନ କରୁଛି ଦେବେ ନୀଳାଞ୍ଚଳକୁ। ସେ ଭଗବାନ ହସ୍ତରେ ମରିଲେ ହିରଣ୍ୟ କଶ୍ୟପ ଏବଂ ନୀଳାଞ୍ଚଳରେ ତାକୁ ବାସସ୍ଥାନ ମିଳିବ ରେ ବାପା।
ଓ, ଏଇଟା ହେଇଲା।
ହେଲା କି ରେ?
ଆଉ ଗୋଟେ।